ପିଲାମାନେ, ଯଦି ତମେ କନଫ୍ୟୁଜ୍ ଅଛ ଗଭର୍ଣ୍ଣମେଣ୍ଟ କଲେଜରେ ଜଏନ୍ ହବ ନା ପ୍ରାଇଭେଟ୍ କଲେଜରେ, କେଉଁଟା ବେଟର୍ ହେବ, ତ ତମମାନଙ୍କ ପାଇଁ ହିଁ ଏଇ ଭିଡ଼ିଓ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିତ ଭାବରେ ଦେଖିବ। ଆଜିର ଭିଡ଼ିଓରେ ଆମେ କମ୍ପେୟାର କରିବା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ +2 ସାଇନ୍ସ କଲେଜକୁ। ସମସ୍ତଙ୍କର ଡିମେରିଟ୍ସ ଆଉ ମେରିଟ୍ସ ଗୁଡ଼ାକୁ ଡିସ୍କସନ୍ କରିବା ଆଉ ଶେଷରେ ତମମାନେ ଚୁଜ୍ କରିପାରିବ କେଉଁଟା ତମମାନଙ୍କ ପାଇଁ ବେଟର୍ ରହିବ। ତ without wasting any further time ଚାଲ ଆରମ୍ଭ କରିବା ଆମର ଆଜିର ଭିଡ଼ିଓକୁ। କିନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ତମମାନଙ୍କ ପାଇଁ ଗୋଟେ ଜରୁରୀ ସୂଚନା ଦେଇଦେଉଛି। ଯଦି ତମମାନେ ଆମର 11th କ୍ଲାସ୍ର ବ୍ୟାଚ୍ରେ ଏବେ ପର୍ଯ୍ୟନ୍ତ ଜଏନ୍ ହେଇନ, ତାହେଲେ ନିଶ୍ଚିତ ଭାବରେ ଜଏନ୍ ହେଇଯାଅ। +2 ଫାର୍ଷ୍ଟ ଇୟର ସାଇନ୍ସର ଓଡ଼ିଶାର ବେଷ୍ଟ କୋର୍ସ ଏଇଟା, ଯେଉଁଥିରେ କି ତମମାନଙ୍କୁ ଓଡ଼ିଶାର ଟପ୍ ଟିଚର୍ସ ମାନେ ପଢ଼େଇବେ। ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ହେବ, ତାର ରେକର୍ଡ଼ିଂ ବି ରହିବ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ରହିବ, ଡେଡିକେଟେଡ୍ ମେଣ୍ଟର ତମକୁ ପ୍ରୋଭାଇଡ଼ କରାହେବ, ୱିକଲି ଟେଷ୍ଟ ହେବ, PDF notes provide କରାହେବ ଆଉ ବହୁତ ସାରା ବେନିଫିଟ୍ସ ତମମାନଙ୍କୁ ଏ କୋର୍ସ ସହିତ ମିଳିବ। କୋର୍ସ ବିଷୟରେ ଡିଟେଲ୍ ଜାଣିବାର ଅଛି ତ ଡେସ୍କ୍ରିପସନରେ ଆମର ଭିଡ଼ିଓ ଅଛି, ଯାଇକି ଦେଖିପାରିବ। ଆଉ କୋର୍ସ ବି ରିଗାର୍ଡିଂ ଯଦି ତମକୁ କିଛି ବି ଜାଣିବାର ଅଛି, ତମମାନେ ଏଇ ଯେଉଁ ନମ୍ବର୍ସ ଅଛି, ଏ ନମ୍ବର୍ସରେ ତମେ କଣ୍ଟାକ୍ଟ ବି କରିପାରିବ। ଠିକ୍ ଅଛି। ଆମର ଯେଉଁ କୋର୍ସ ରହିଛି, ୟାର ପ୍ରାଇସ୍ ଏବେ ମାତ୍ର 2500 ଅଛି ପୁରା ବର୍ଷ ପାଇଁ। ପୁରା ବର୍ଷ ପାଇଁ ତମମାନଙ୍କୁ କେବଳ 2500 ଟଙ୍କାରେ ଜଏନ୍ ହେଇପାରିବ ଆମର କୋର୍ସରେ ଆଉ ଲାଭ ଉଠାଇ ପାରିବ ଓଡ଼ିଶାର ସବୁଠାରୁ ବେଷ୍ଟ ଅନଲାଇନ୍ କୋର୍ସ। ଠିକ୍ ଅଛି। ତ ଚାଲ ଆରମ୍ଭ କରିବା ଆମର ଆଜିର ଟପିକକୁ, government versus private college. First point ପିଲାମାନେ ଅଛି ଫିଜ୍। ତମେ ଜାଣିଛ, ଗଭର୍ଣ୍ଣମେଣ୍ଟ କଲେଜରେ ଫିଜ୍ ବହୁତ କମ୍ ରହେ। ତମମାନଙ୍କୁ ବର୍ଷକୁ 2000ରୁ 8000 ଭିତରେ ଦେବାକୁ ପଡ଼ିବ। ମାତ୍ର ମାତ୍ର 2000ରୁ 8000 ଭିତରେ ତମମାନେ ପୁରା ବର୍ଷ କରିପାରିବ। 2 ବର୍ଷ ଯାକରେ ତମର 5ରୁ 10,000 ଭିତରେ ତମମାନଙ୍କର କଲେଜ ହେଇଯିବ, ରାଇଟ୍? ମ୍ୟାକ୍ସିମମ୍ କଲେଜ ଯୋଉଟା ପୁରା କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ, ସେ ତ 2000 3000 ଭିତରେ ତାର ଫିସ୍ ରହିଥାଏ। ତ ଇଏ ଗଭର୍ଣ୍ଣମେଣ୍ଟ କଲେଜର ବେନିଫିଟ୍। ୱେରେଜ୍ ପ୍ରାଇଭେଟ୍ କଲେଜ ଯେଉଁ ରହିଛି, ତାର ପ୍ରାଇସ୍ ଭେରି କରେ କଲେଜ ଟୁ କଲେଜ। କିଛି କଲେଜ 60,000, 50-60 ହଜାରରୁ ଆରମ୍ଭ ହୁଏ, ସେଟା 2 ଲକ୍ଷ ପର ଇୟର ମଧ୍ୟ ଯାଇପାରେ। ତା ଛଡ଼ା ତମେ ଯଦି ହଷ୍ଟେଲରେ ରହୁଛ, ରେସିଡେନ୍ସିଆଲ କଲେଜରେ ପଢୁଛ, ତାହେଲେ ନିଶ୍ଚିତ ଭାବରେ ୟାର ପ୍ରାଇସ୍ ଆହୁରି ଅଧିକା ବି ହେଇପାରେ। ଠିକ୍ ଅଛି। ତ ତମେମାନେ ଡେଫିନେଟଲି ଯଦି ପ୍ରାଇସ୍ କଥା କହିବ, ଏଥିରେ ୱିନ୍ କରୁଛି ଆମର ଗଭର୍ଣ୍ଣମେଣ୍ଟ କଲେଜ, କାହିଁକିନା ଗଭର୍ଣ୍ଣମେଣ୍ଟରେ କଲେଜରେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରେ ପିଲାମାନଙ୍କର ପାଠପଢ଼ାକୁ। ତ ଇଏ ଫାର୍ଷ୍ଟ ପଏଣ୍ଟ ଆମକୁ ମିଳିବ ଗଭର୍ଣ୍ଣମେଣ୍ଟ କଲେଜକୁ। ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ହେଉଛି ଫ୍ୟାକଲ୍ଟି। ତମମାନଙ୍କୁ ଟିଚର୍ସ କେମିତି ମିଳିବେ, ଲେକ୍ଚର୍ସ କେମିତି ମିଳିବେ? ତ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେଥିରେ ତମମାନଙ୍କୁ ବେଟର ଲେକ୍ଚର୍ସ ମିଳିବେ। ଦେଖ, ମୁଁ ଜେନେରାଲାଇଜ କରୁନାହିଁ, ମ୍ୟାକ୍ସିମମ୍ କଥା କହୁଛି ମୁଁ। ଅର୍ଥାତ୍ ଏମିତି ଗୋଟେ ଦୁଇଟା ଏମିତି ବି କଲେଜ ଥିବେ ପ୍ରାଇଭେଟର, ତାହିଁରେ ଭଲ କଲେଜ, ଭଲ ଟିଚର୍ସ ବି ଥାଇପାରନ୍ତି। ଏମିତି ଗୋଟେ ଦୁଇଟା ଟିଚର ଗଭର୍ଣ୍ଣମେଣ୍ଟରେ ବି ଥିବେ ଯେଉଁଟା ଖରାପ ଥାଇପାରନ୍ତି। ତ ମୁଁ ମୋଟାମୋଟି ଭାବରେ ବା ଏଭରେଜ କୋଉଟା ଅଧିକା ସେଇଟା କହୁଛି ତମମାନଙ୍କୁ। ତ ଗଭର୍ଣ୍ଣମେଣ୍ଟ କଲେଜରେ ପ୍ରାୟତଃ ସବୁ ଯେଉଁ ଟିଚର୍ସ ଥାଆନ୍ତି, ସେମାନେ ହାଇଲି କ୍ୱାଲିଫାଇଡ୍ ରହିଥାନ୍ତି ଏବଂ ବହୁତ ଏକ୍ସପିରିଏନ୍ସଡ ରହିଥାନ୍ତି। ଗଭର୍ଣ୍ଣମେଣ୍ଟ କଲେଜରେ ଯେତେବେଳେ ଲେକ୍ଚରସିପ୍ ପାଇଁ ପକାନ୍ତି, ତମେ ଜାଣିଥିବ, ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚର୍ସ ମାନେ ବହୁତ ସାରା ଏକ୍ଜାମ୍ସ, ବହୁତ ସାରା ଟେଷ୍ଟ ପାସ୍ କରିକି ଆସିଥାନ୍ତି। ତେଣୁ କରିକି ଗଭର୍ଣ୍ଣମେଣ୍ଟ କଲେଜରେ ଡେଫିନେଟଲି ତମମାନଙ୍କୁ ହାଇଲି କ୍ୱାଲିଫାଇଡ୍ ଓ ଏକ୍ସପିରିଏନ୍ସଡ ଟିଚର୍ସ ମିଳିଯିବେ। ୱେରେଜ୍ ପ୍ରାଇଭେଟ କଲେଜରେ, ମ୍ୟାକ୍ସିମମ୍ ପ୍ରାଇଭେଟ କଲେଜରେ ତମକୁ ରିଲେଟିଭଲି କମ୍ ଏକ୍ସପିରିଏନ୍ସ ବାଲା କିମ୍ବା କମ୍ କ୍ୱାଲିଫାଇଡ୍ ଟିଚର୍ସ ବି ମିଳିପାରନ୍ତି। ଏମିତି ବି ଟିଚର୍ସ ଅଛନ୍ତି। ଦେଖ, ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ଯିବା ପାଇଁ କୌଣସି ଏକ୍ଜାମ ବଗେରା ତ ହୁଏନି, ତ ସେମାନେ ଡାଇରେକ୍ଟଲି ପ୍ରାଇଭେଟ କଲେଜରେ ଯାଇକି ଟିଚିଂ କରନ୍ତି। ତ ବେସିକଲି କହିବାକୁ ଗଲେ ପ୍ରାଇଭେଟ କଲେଜ ଠାରୁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକରେ ଭଲ ଲେକ୍ଚର୍ସ ତମମାନଙ୍କୁ ମିଳିଯିବେ। ଇଏ ହେଉଛି ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ବି ଗଭର୍ଣ୍ଣମେଣ୍ଟ କଲେଜକୁ ଯାଉଛି। ତାପରେ ଥର୍ଡ ପଏଣ୍ଟକୁ ଯିବା ଆମେ। ଥର୍ଡ ପଏଣ୍ଟ ହେଉଛି ପ୍ରାକ୍ଟିକାଲ। ସାଇନ୍ସ ସବଜେକ୍ଟର ପ୍ରାକ୍ଟିକାଲ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତମେ ଜାଣିଛ, practical is an essential part of science subjects. ସେ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ବାୟୋଲୋଜି ହଉ କିମ୍ବା ତମମାନଙ୍କର ଇନଫର୍ମେସନ ଟେକ୍ନୋଲୋଜି ହଉ, ତମମାନଙ୍କର ପ୍ରାକ୍ଟିକାଲ ଗୋଟେ ବହୁତ ମେଜର ପାର୍ଟ କରେ ତମର ନଲେଜ ପାଇଁ, ସବଜେକ୍ଟ ନଲେଜକୁ ବଢ଼େଇବା ପାଇଁ। ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକରେ ସବୁ ପ୍ରାକ୍ଟିକାଲ ସବୁ ବିଷୟର ପରଫେକ୍ଟଲି କରାଯାଏ ଏବଂ ପ୍ରାକ୍ଟିକାଲ କରିକି ତମର ପ୍ରାକ୍ଟିକାଲ ନଲେଜକୁ ବଢ଼ାଯାଏ। କିନ୍ତୁ ପ୍ରାଇଭେଟ କଲେଜରେ ତମମାନଙ୍କର ମ୍ୟାକ୍ସିମମ୍ କଲେଜରେ, କିଛି ଅଳ୍ପ କିଛିଟା ପ୍ରାଇଭେଟ କଲେଜକୁ ଛାଡ଼ିଦେଲେ ମ୍ୟାକ୍ସିମମ୍ କଲେଜ ଗୁଡ଼ାକରେ ତମମାନଙ୍କର ପ୍ରାକ୍ଟିକାଲ ହୁଏ ନାହିଁ। କେବଳ କିଛି କଲେଜରେ ହିଁ ପ୍ରାକ୍ଟିକାଲ କରାନ୍ତି। ଇଭେନ୍ if ଏମିତି କିଛି କଲେଜ ଅଛି ଯେଉଁଥିରେ କି ପିଲାମାନେ 2 ବର୍ଷ ସରିଲା ବେଳକୁ ଯେତେବେଳେ ସେକେଣ୍ଡ ଇୟରର ଏକ୍ଜାମ ଦିଅନ୍ତି, ସେତେବେଳେ ଫାର୍ଷ୍ଟ ଟାଇମ୍ ସେମାନେ ଲ୍ୟାବ୍ ଭିତରକୁ ଏଣ୍ଟ୍ରି କରନ୍ତି, ରାଇଟ୍? ତ ସବଜେକ୍ଟ ନଲେଜ ଗେନ୍ କରିବାରେ ପ୍ରାକ୍ଟିକାଲର ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଅଛି। ଗଭର୍ଣ୍ଣମେଣ୍ଟ କଲେଜରେ ପ୍ରାକ୍ଟିକାଲ ବେଶୀରେ କରାଯାଏ। ବେଶୀରେ ମାନେ କ'ଣ, ସବୁ ପ୍ରାକ୍ଟିକାଲ ଡେଫିନେଟଲି ଗଭର୍ଣ୍ଣମେଣ୍ଟ କଲେଜରେ କରାଯାଏ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କଲେଜକୁ ବି ଏବେ ଏଇ ପଏଣ୍ଟ ମିଳିବ। ତ ଏବେକୁ ଗଭର୍ଣ୍ଣମେଣ୍ଟ କଲେଜକୁ 3 ପଏଣ୍ଟସ୍ ମିଳିସାରିଛି ଆଉ ପ୍ରାଇଭେଟ କଲେଜକୁ 0।
ୱେଟ୍ କର, ଟେନସନ୍ ନିଅନି, ମୁଁ କୌଣସି ବାଏସ୍ଡ ଓପିନିଅନ୍ ଦେଉନାହିଁ। ଏବେ ଏତିକି ତ ଆମେ ପଢ଼ିଲେ ଗଭର୍ଣ୍ଣମେଣ୍ଟ କଲେଜର ବେନିଫିଟ୍ସ। ନେକ୍ସଟ ପଏଣ୍ଟରୁ ଆରମ୍ଭ ହେବ ପ୍ରାଇଭେଟ୍ କଲେଜର ବେନିଫିଟ୍। ପ୍ରାଇଭେଟ୍ କଲେଜରେ ତମମାନଙ୍କୁ ପୁସ୍ କରାଯିବ ରେଜଲ୍ଟ ପାଇଁ, ପୁସିଂ you for result. ଅର୍ଥାତ୍ ପ୍ରାଇଭେଟ୍ କଲେଜର ଯେଉଁ ଟିଚର୍ସ ମାନେ ଥିବେ, ଯେଉଁ ମେଣ୍ଟର୍ସ ମାନେ ଥିବେ ବା ଯେଉଁ ୱାର୍ଡେନ୍ ମାନେ ଥିବେ, ଯଦି ତମେ ରେସିଡେନ୍ସିଆଲ କଲେଜରେ ରହୁଛ, ତାହେଲେ ତମମାନଙ୍କୁ ସେ ରେଜଲ୍ଟ ଭଲ ଆଣିବା ପାଇଁ ପୁସ୍ କରିବେ ତମକୁ। ମାନେ ରେସିଡେନ୍ସିଆଲ କଲେଜ ଯଦି ରହିବ, ତମକୁ ମାନେ ବାହାରକୁ ଛାଡ଼ିବେ ନାହିଁ, ତମମାନଙ୍କୁ ମୋବାଇଲ ୟୁଜ୍ କରିବାକୁ ଦେବେ ନାହିଁ, ମାନେ ତମମାନଙ୍କୁ ରେଷ୍ଟ୍ରିକ୍ଟ କରିବେ ଆଉ ତମମାନଙ୍କୁ ପୁସ୍ କରିବେ, ଠେଲିବେ କି ତମେ ପାଠ ପଢ଼, ତମେ ବୁଝ ନ ବୁଝ, ବସିକି ରଟା ମାର, ତମେ ରେଜଲ୍ଟ ଆଣ। ତ ରେଜଲ୍ଟ ଓରିଏଣ୍ଟେଡ୍ ପାଇଁ ପ୍ରାଇଭେଟ୍ କଲେଜ ବେଟର ଥାଏ। ତ ଏଇଠି ପଏଣ୍ଟ ମିଳିଯିବ ପ୍ରାଇଭେଟ୍ କଲେଜକୁ। କାହିଁକି ନା ଦେଖ, କିଛି ପିଲାମାନେ ଥାଆନ୍ତି, ଦେଖ, ତମମାନଙ୍କର ନିଡ୍ ଉପରେ ଡିପେଣ୍ଡ କରିବ। କିଛି ପିଲା ଥିବ ଯେଉଁମାନେ କି ସେଲ୍ଫ ଷ୍ଟଡି କରିପାରନି, ନିଜେ ବସିକି ଡେଡିକେଟେଡଲି ପଢ଼ିପାରନି, ତମମାନଙ୍କୁ କିଏ ଜଣେ ଦରକାର ପୁସ୍ କରୁଥିବ, କିଏ ଜଣେ ତମମାନଙ୍କୁ ଦରକାର ବାଧ୍ୟ କରୁଥିବ, ମାରୁଥିବ, ପିଟୁଥିବ, ଗାଳି କରୁଥିବ ପାଠ ପଢ଼ିବା ପାଇଁ। ତ ଯଦି ସେମିତି ଥାଏ, ତାହେଲେ ତମମାନଙ୍କର ପ୍ରାଇଭେଟ୍ କଲେଜ ବେଟର ରହିବ। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ତମମାନଙ୍କୁ କଲେଜ ଆଡ଼ରୁ କୌଣସି ବି ପ୍ରେସର ପଡ଼ିବନି, କୌଣସି ବି ତମକୁ କୌଣସି ଲେକ୍ଚର ଆସିକି ତମକୁ ପଢ଼ୁନୁ କାହିଁକି, ଜଲ୍ଦି ପଢ଼େ, ହୋମୱାର୍କ କାହିଁକି କଲୁନି ବୋଲି ପଚାରିବେନି। ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟର କଲେଜର ଡିମେରିଟ୍ ରହିବ। ହ୍ୱେରେଜ୍ ପ୍ରାଇଭେଟ୍ କଲେଜରେ ସେଇଟା ତମମାନଙ୍କୁ ସେମାନେ ବାଧ୍ୟ କରିକି ପଢ଼େଇବେ। ତ ଯେଉଁ ପିଲାମାନେ ଟିକେ ଟିକେ କ'ଣ ବିଛୁଆତି ପ୍ରକୃତିର ଥାଅ, ଯେଉଁମାନେ କି ଆକ୍ଚୁଆଲି ଡେଡିକେଟେଡଲି ପାଠ ପଢ଼ିବାକୁ ଚାହୁଁନ, ତାହେଲେ ତମମାନଙ୍କୁ ଯଦି ପୁସ୍ କରିବାକୁ ପଡ଼େ, then private college is better for you. ତା ଛଡ଼ା ଆଉ ଗୋଟେ ପଏଣ୍ଟ ଅଛି, ଯେଉଁଟାକି ହେଉଛି କମ୍ପିଟେଟିଭ୍ ପ୍ରିପାରେସନ୍। ଯଦି ତୁମେ ଜେଇ କିମ୍ବା ନିଟ୍ ପାଇଁ ପ୍ରିପାରେସନ୍ କରୁଛ, ଜେଇ ନିଟ୍ ପାଇଁ ପ୍ରିପାରେସନ୍ କଲାବେଳେ ତମମାନଙ୍କୁ ବୁକ୍ର ସିଲାବସ୍ ସହିତ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ସ ପ୍ରିପାରେସନ୍ ତମମାନଙ୍କୁ ବହୁତ ଅଧିକା କରିବାକୁ ପଡ଼େ। ଜେଇ ନିଟ୍ର ପ୍ରିପାରେସନ୍ ଗଭର୍ଣ୍ଣମେଣ୍ଟ କଲେଜେସରେ ତମମାନଙ୍କୁ ଲେକ୍ଚର୍ସ କରାଇବେ ନାହିଁ। ଲେକ୍ଚର୍ସ ମାନେ କେବଳ ସିଲାବସ୍ରେ ଯାହା ଅଛି ସେତିକି ଜିନିଷ ତମମାନଙ୍କୁ ପଢ଼େଇବେ। କିନ୍ତୁ କିଛି ପ୍ରାଇଭେଟ୍ କଲେଜରେ, ସବୁ ପ୍ରାଇଭେଟ୍ କଲେଜ ନୁହେଁ, କିଛି ଭଲ ପ୍ରାଇଭେଟ୍ କଲେଜରେ ଜେଇ ନିଟ୍ର କୋଚିଂ ମଧ୍ୟ ସାଙ୍ଗରେ ଦେଇ ଦିଅନ୍ତି, କଲେଜ ସାଙ୍ଗରେ କୋଚିଂ ମଧ୍ୟ ସାଙ୍ଗରେ କରାନ୍ତି। ସୋ that's Y private କଲେଜରେ ଏଇଠି ବି ଆଉ ଗୋଟେ ପଏଣ୍ଟ ପ୍ରାଇଭେଟ୍ କଲେଜକୁ ମିଳିଯିବ। ଠିକ୍ ଅଛି? ଯଦି ତମେ ଜେଇ ନିଟ୍ର କୋଚିଂ ନେବାକୁ ଚାହୁଁଛ, ପ୍ରାଇଭେଟରେ କଲେଜ ସହିତ, ମାନେ କଲେଜର ସିଏଚଏସଇର ସିଲାବସ୍ ସହିତ ତମମାନଙ୍କୁ ଜେଇ ନିଟ୍ର ପ୍ରିପାରେସନ୍ ମଧ୍ୟ କିଛି କଲେଜରେ ମିଳିଯିବ। ତା ଛଡ଼ା ଫାଇନାଲ ପଏଣ୍ଟକୁ ଯଦି ଆମେ ଯିବା, ଫାଇନାଲ ପଏଣ୍ଟ ହେଉଛି କ୍ଲାସ୍ ସାଇଜ୍। ଗଭର୍ଣ୍ଣମେଣ୍ଟ କଲେଜରେ କ୍ଲାସ୍ର ସାଇଜ୍ ଲାର୍ଜ ଥାଏ, ମାନେ ବଡ଼ କ୍ଲାସ୍ ସାଇଜ୍ ଥାଏ, ମାନେ ବହୁତ ଗୋଟେ ପିଲା ଗୋଟେ ଥରରେ 100-150 ପିଲା ଗୋଟିଏ କ୍ଲାସ୍କୁ ଆଟେଣ୍ଡ କରନ୍ତି, ଯେଉଁଥିରେ କି ତମେମାନେ ଅଗେନ୍ ଯଦି ଏମିତି ପିଲା ଅଛ ଯେଉଁଟାକି ତମମାନଙ୍କୁ ପାଠ ପଢ଼ାରେ ଟିକେ ତମମାନଙ୍କ ମନ ରହେ ନାହିଁ, ଯଦି ତମମାନଙ୍କର ଚଞ୍ଚଳ ମନ ଅଛି, ତାହେଲେ ତମମାନେ କ୍ଲାସ୍ରେ, ବଡ଼ କ୍ଲାସ୍ରେ ତମମାନେ ବୁଝିପାରିବ ଯିବା କଷ୍ଟ ହେଇଯିବ। ହ୍ୱେରେଜ୍ ପ୍ରାଇଭେଟ୍ କଲେଜରେ ତମମାନଙ୍କୁ, ପ୍ରାଇଭେଟ୍ କଲେଜରେ ବି କିଛି ପ୍ରାଇଭେଟ୍ କଲେଜ ଯେଉଁଟାକି ଭଲ ଭଲ ପ୍ରାଇଭେଟ୍ କଲେଜ ଅଛି, ସେଥିରେ କ୍ଲାସ୍ ସାଇଜ୍ ଛୋଟ ଥାଏ, କମ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଥାଆନ୍ତି। ସେଥିପାଇଁ ତମମାନଙ୍କର ସେମାନେ ମାନେ ଲେକ୍ଚର ମାନେ ଗୋଟେ ଗୋଟେ ପିଲାଙ୍କୁ ଅଧିକା ଇମ୍ପୋର୍ଟାନ୍ସ ଦେଇପାରନ୍ତି, ପିଲାମାନେ ଗୋଟେ ଗୋଟେ ପଚାରିଲେ ତାଙ୍କର ଡାଉଟ୍ କ୍ଲିୟର କରିପାରନ୍ତି। ତ ଇଏ ପ୍ରାଇଭେଟ୍ କଲେଜର ଗୋଟେ ବେନିଫିଟ୍ ଆସିଯିବ। ତ କହିବାକୁ ଗଲେ ମୁଁ ତମମାନଙ୍କୁ ଛଅଟା ପଏଣ୍ଟ କହିଲି ପିଲାମାନେ। ଛଅଟା ପଏଣ୍ଟରେ ତିନିଟା ପଏଣ୍ଟ ଜିତୁଛି ଗଭର୍ଣ୍ଣମେଣ୍ଟ କଲେଜ ଆଉ ତିନିଟା ପଏଣ୍ଟ ଜିତୁଛି ପ୍ରାଇଭେଟ୍ କଲେଜ। ଅର୍ଥାତ୍ ଯଦି କହିବା ଆମେ ଫିଜ୍ କଥା, ଯେଉଁଟାକି ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ଲେ କରେ, ତମେ ଯଦି ଫିଜ୍ ମ୍ୟାନେଜ କରିପାରୁଛ ଅଧିକ ଟଙ୍କା, ତାହେଲେ ପ୍ରାଇଭେଟରେ ଯାଇପାର। ନାଇଁ ଯଦି ତମମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ, ବହୁତ କମ୍ ଫିଜ୍ରେ ତମମାନେ ପାଠ ପଢ଼ିପାରିବ। ସେକେଣ୍ଡଲି, ତମମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ଟିଚର୍ସ ମାନେ ତମକୁ ଭଲ ମିଳିବେ, ଭଲ ଲେକ୍ଚର୍ସ ମାନେ ମିଳିଯିବେ। ଆଉ ଛଡ଼ା ଗଭର୍ଣ୍ଣମେଣ୍ଟ କଲେଜରେ ତମମାନଙ୍କୁ ପ୍ରାକ୍ଟିକାଲ ସବୁ କରାଯିବ। ୱେରେଜ୍ ପ୍ରାଇଭେଟ କଲେଜରେ ତମମାନଙ୍କୁ ରେଜଲ୍ଟ ପାଇଁ ପୁସ୍ କରିବେ, ଘୋଷେଇବେ, ମାନେ ଗାଳି କରିକି ତମମାନଙ୍କୁ ମାଡ଼ ମାରିକି ଗାଳି କରିକି ତମକୁ ପାଠ ପଢ଼େଇବେ। ୱେରେଜ୍ କମ୍ପିଟେଟିଭ୍ ପ୍ରିପାରେସନ୍ ବି କିଛି କିଛି ପ୍ରାଇଭେଟ୍ କଲେଜରେ ମିଳିଯିବ ଏବଂ କ୍ଲାସ୍ ସାଇଜ୍ ବି ରିଲେଟିଭଲି ପ୍ରାଇଭେଟ୍ କଲେଜରେ ଛୋଟ ରହିବ। ତ ଏସବୁ ବେନିଫିଟ୍ ଅଛି। ତ କନକ୍ଲୁଜନ କହିବାକୁ ଗଲେ କୋଉଟା ବେଟର, ମୁଁ କହିବି ପର୍ସନାଲି ମୋର ମତାମତ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜ ଭିତରେ ବେଶୀ ଡିଫରେନ୍ସ କିଛି ନାହିଁ ପାଠ ପଢ଼ାରେ। ଯଦି ତମେମାନେ ନିଜେ ସେଲ୍ଫ ଷ୍ଟଡି କରିପାରୁଛ, ନିଜେ ଡିସିପ୍ଲିନର ସହିତ ତମେମାନେ ଯଦି ପଢ଼ିପାରିବ, ତାହେଲେ କିଛି ମ୍ୟାଟର କରୁନି ତମେ ଗଭର୍ଣ୍ଣମେଣ୍ଟ ଯାଅ କି ପ୍ରାଇଭେଟ୍ ଯାଅ। ଗଭର୍ଣ୍ଣମେଣ୍ଟ କଲେଜରେ ତମକୁ ଫିସ୍ କମ୍ ମିଳିଯିବ। ତମେ ଯଦି ଭଲ ମାନେ କ'ଣ ଯଦି ତମେ ଡେଡିକେଟେଡଲି ପାଠ ପଢ଼ିପାରୁଛ, ତାହେଲେ ଗଭର୍ଣ୍ଣମେଣ୍ଟ କଲେଜରେ ତମେ ଭଲ ରେଜଲ୍ଟ କରିପାରିବ। ୱେରେଜ୍ ଯଦି ତମେ ଟିକେ ଚଞ୍ଚଳ ମନ ଥିବ, ଯଦି ତମେମାନେ ତମକୁ ପୁସ୍ କରିବାକୁ ପଡ଼ିବ ବାର ବାର, ତମକୁ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ତମକୁ ଜଗିବାକୁ ପଡ଼ିବ, ଜଗିଲେ ହିଁ ତମେ ପାଠ ପଢୁଛ, ତାହେଲେ ତମମାନଙ୍କ ପାଇଁ ପ୍ରାଇଭେଟ୍ କଲେଜ ବେଟର ରହିବ। ଠିକ୍ ଅଛି? ଆଉ ତା ଛଡ଼ା ଫିଜ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ଲେ କରେ। ଯଦି ତମର ଫ୍ୟାମିଲିର ବଜେଟ୍ ଯଦି ଏଲାଉ କରୁନାହିଁ, ତାହେଲେ ତମେ ଗଭର୍ଣ୍ଣମେଣ୍ଟ କଲେଜରେ ଯାଅ। ଯଦି ଫ୍ୟାମିଲିର ବଜେଟ୍ ତମମାନଙ୍କର ଏଲାଉ କରୁଛି, ତାହେଲେ ତମେ ପ୍ରାଇଭେଟ୍ କଲେଜରେ ଯାଇପାରିବ।
ତ ବେସିକଲି ମୋଟାମୋଟି କହିବାକୁ ଗଲେ ଏତିକି ଥିଲା ଗଭର୍ଣ୍ଣମେଣ୍ଟ କଲେଜ ଆଉ ପ୍ରାଇଭେଟ କଲେଜ ଭିତରେ ତମମାନଙ୍କର ଡିଫରେନ୍ସ। ଯଦି ତମେମାନେ ଆଉ କିଛି ଜାଣିବାକୁ ଚାହୁଁଛ ଏଇ ରିଗାର୍ଡିଂ, ତାହେଲେ ଏଇ କମେଣ୍ଟ ସେକ୍ସନରେ ତମେମାନେ ପଚାର। ଡେଫିନେଟଲି ଆଉ କୋଉ କୋଉ ଟପିକ୍ ତମକୁ ଦରକାର, ଯାହା ଉପରେ ତମେମାନେ ଜାଣିବାକୁ ଚାହୁଁଛ କଲେଜ +2 ସାଇନ୍ସ ରିଲେଟେଡ୍, ତାହେଲେ ସେଇଟା ବି ତମେମାନେ କମେଣ୍ଟ ସେକ୍ସନରେ ଲେଖ। ତମ ପାଇଁ ମୁଁ ଏଇଭଳିଆ ରେଗୁଲାର ଭିଡ଼ିଓସ୍ ଆଣୁଛି ଆଉ ଆଗକୁ ମଧ୍ୟ ବହୁତ ସାରା ଆଣିବି। Thank you everyone for watching this video till the end. ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ମିଶିବା, ନେକ୍ସଟ କ୍ଲାସରେ ମିଶିବା। Till then, bye, have a wonderful day. Bye everyone.